ମଟନ୍ ତ ଗୋଳା, ଆଉ ଟିକେ ଗୋଳା, ଭଲ ମଜାରେ ଗୋଳା। Hey guys, welcome to my channel. ତ ଆଜି ଷ୍ଟାର୍ଟ କରୁଛୁ ଆମେ ରୁମ୍ରେ କିଶୋର ଭାଇନାଙ୍କ ଷ୍ଟାଇଲରେ ମଟନ୍ କରି। ତ ସେମ୍ ଟେଷ୍ଟ ଆସିବ, କିନ୍ତୁ ପ୍ରଣାଳୀଟା ଟୋଟାଲି ଅଲଗା। ଚାଲନ୍ତୁ ଦେଖିବା ପ୍ରଣାଳୀଟା କେମିତି ହେଉଛି ଆଉ ଟେଷ୍ଟ କେମିତି ଲାଗୁଛି। ଠିକ୍ ଅଛି, ତ ଚାଲନ୍ତୁ ଏବେ ଷ୍ଟାର୍ଟ କରିବା। ଆମ ରୁମ୍ରେ ଅଲରେଡ଼ି ମସଲା ପାଇଁ ରେଡ଼ି ହେଇସାରିଲାଣି। ପାଇଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା, ଟମାଟର ଅଲରେଡ଼ି ପ୍ରିପାରେସନ୍ ଉପରେ, କଟାକଟି ବି ଚାଲି ସାରିଲାଣି ଅଲରେଡ଼ି। ତ ଏବେ ମଟନ୍ଟା ଆଣିକରି ସିଝେଇ ଦେଇଛନ୍ତି। ଏ ଭାଇ, ସିଝେଇବା ପାଇଁ କିଏ କହିଲା? କିଶୋର ଭାଇଙ୍କର ତ ସିଝା ହଇନି ଆଗତୁରିଆ। ଏ ଏଇ ପ୍ରଣାଳୀଟା ଟିକେ ଅଲଗା। ହଉ, ଦେଖିବା ଆଗ ପ୍ରଣାଳୀଟା କ'ଣ ରହୁଛି। ମଟନ୍ ପିସ୍ଟାକୁ ମାନିବାକୁ ପଡ଼ିବ, ପୁରା ମିଡ଼ିୟମ୍ ପିସ୍ ଗୁଡ଼ା କରିଛି। ଆଉ ତ ଏବେ କଢ଼ିଆ ବସା ଷ୍ଟାର୍ଟିଂ ହେଇସାରିଲାଣି। ଆଉ ସୋରିଷ ତେଲ, ହଁ, ଆଜି ମଟନ୍ଟା ଜମିଲା। ଆଉ ତ ତେଲ ଗରମ ହେଇସାରିଲାଣି, ଏବେ ପଡ଼ିବ ଶୁଖିଲା ମସଲା। ତ ଦେଖିପାରୁଥିବେ, ଆରାମସେ ପକେଇ ଭଲ ମଜା ଟିକେ ଫ୍ରାଏ କରିଦେବା। ଦେଖିପାରୁଥିବେ, ଆମେ ଫ୍ରାଏ ବି ହେଇସାରିଲାଣି। ତାପରେ ପଡ଼ିବ ଆମର କଟା ହେଇଥିବା ସ୍ଲାଇଟ୍ ପିଆଜ, ଟମାଟର, କଞ୍ଚା ଲଙ୍କା। ଆରାମସେ ଗୋଟେ ପରେ ଗୋଟେ ପକେଇକି ଟିକେ ଭଲ ମଜା ଫ୍ରାଏ କରିବା। ଗୋଳା, ଭଲ ମଜାରେ ଗୋଳା, ଯେମିତି ପିଆଜକୁ ଭଲ ମଜା ଯା। ଏତେ ଶୀଘ୍ର କ'ଣ ହେଇଗଲା? ହଉ, ତ ପିଆଜ ଭଲ ମଜା ଆରାମ ଅଲରେଡ଼ି ଜରି ସାରିଲାଣି। ତାପରେ ଏବେ ପଡ଼ିବ ଆମର ଜିଞ୍ଜର ଗାର୍ଲିକ୍ ପେଷ୍ଟ, ଯାହାକି ଆମେ ଗ୍ରାଇଣ୍ଡିଙ୍ଗ କରି ଅଲରେଡ଼ି ରଖିଦେଇଛୁ। ଏ ଆଣରେ, କୁଆଡ଼େ ଗଲା? ପେଷ୍ଟକୁ ଏବେ ପକେଇକିନି ଭଲ ମଜାରେ ଏବେ ଗୋଳେଇକିନି ମସଲା ପୁରା ରେଡ଼ି କର, ଆମେ ଟିକେ ଆସୁଛୁ। ଏତେ ଜୋରେ ବୁଲଉଛୁ, କଢ଼େଇ ନଉଠି ପଡ଼ିବ। ମସଲା କହୁଛୁ ନା, କିଶୋର ଭାଇ ଷ୍ଟାଇଲରେ ମସଲା କରିବୁ, ଯେମିତି ମଟନ୍ ବି କିଶୋର ଭାଇ ରକମ ଲାଗିବ। ତ ଶୁଖିଲା ମସଲା ଦେଖିପାରୁଥିବ, ଆମର ଅଲରେଡ଼ି ରଖା ସରିଛି ସଜା ହେଇକିନି। ତ ୱାନ୍ ବାଇ ୱାନ୍ ଆଗେ ପଡ଼ିବ। ମସଲା ଏବେ ରେଡ଼ି ହେଇସାରିଲାଣି ଟିକେ। ଏବେ ପାଉଡ଼ର ମସଲା ପଡ଼ି ଆଉ ଟିକେ କଷା ହେବ। ସେ ମସଲା ପୁରା ଜବରଦସ୍ତ ଲାଗିବ। ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, ଏ ଅଧିକ ପକା ନା, ଟିକେ ଜିରା ଗୁଣ୍ଡ, ଟିକେ ଧନିଆ ଗୁଣ୍ଡ, ଆଉ ଟିକେ ମିଟ୍ ମସଲା। ସବୁ ମସଲା ପକାଇ ଭଲ ମଜାରେ ପାଣି ଟିକେ ଦେଇ ଗୋଳେଇ। ତ ଦେଖିପାରୁଥିବ, ଆମର ମସଲା ଅଲରେଡ଼ି ହେଇସାରିଲାଣି। ଏବେ ପଡ଼ିଲା ଆମର ହାଲକା ସିଝାଇଥିବା ମଟନ୍। ଦେଖିପାରୁଥିବ, ମଟନ୍ ପ୍ରୋସେସିଂ ଚାଲିଛି। ଏବେ ଟିକେ ଭଲ ମଜାରେ ତାକୁ ଏବେ ମସଲାରେ ମିଶାଇକିନି କଷିବା ଭଲ ମଜାରେ। ତାପରେ ପଡ଼ିଲା ଟମାଟର। ଟମାଟର ଟିକେ ଲାଷ୍ଟରେ। ଇଏ କିଆଁ ମିଛ କଥା କହି କିଶୋର ଭାଇ ଷ୍ଟାଇଲରେ କରୁଛୁ? ଭଲ ମଜାରେ କଷା ଚାଲିଥାଉ। ଏବେ ପକାଇଦେବା ଉପରେ ଟିକେ ଧନିଆ ପତ୍ର, ସେଣ୍ଟ ଟିକେ ଭଲ ହେବ, ଟେଷ୍ଟ ବି ଟିକେ ଭଲ ଲାଗିବ। କଷ କଷ, ଏବେ ଭଲ ମଜାରେ କଷ, ପୁରା କିଶୋର ଭାଇ ଷ୍ଟାଇଲରେ କଷ। ତ ଅଧା କଷା ହେଇସାରିଲାଣି। ତ ଏବେ ହାଲକା ଟିକେ ପାଣି ଦେଇ ଆଉ ଟିକେ କଷିବା। ତ କଷା ହେଇସାରିଲାଣି ଅଲରେଡ଼ି, ଆମର ମଟନଟା ବନି ସାରିଲାଣି। ତ ଦେଖିପାରୁଥିବେ, ଉପରେ ଟିକେ ଧନିଆ ପତ୍ର ଆଉ ଟିକେ ଗରମ ମସଲା ପକେଇକିନା ଆମର କିଶୋର ଭାଇ ଷ୍ଟାଇଲରେ ମଟନ୍ କରି ରେଡ଼ି। ଏ ଚାଲ ଖାଇବା ଏବେ। ଭାତ ବି ରେଡ଼ି, ମଟନ୍ ବି ରେଡ଼ି। ଲେଟ୍ କାହିଁ କରୁଛ? ତ ଜଲ୍ଦି ଆସ ଥାଳି ପତ୍ର ନେଇ ଖାଇବା ପାଇଁ।